ଆରଏସ୍ପିରେ ଗ୍ୟାସ୍ ଲିକ୍ ଘଟଣାରେ ସିଧାସଳଖ ଏନ୍ଜିଟି କିଛି ନିର୍ଦ୍ଦେଶ ଦେଇଛନ୍ତି। ଏନ୍ଜିସି ଯେଉଁ ଏନ୍ଜିଟି, ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ ଯେଉଁ ନୋଟିସ୍ ଦେଇଛନ୍ତି, ଫେବୃଆରୀ 11 ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। ନିକଟରେ ଷ୍ଟିଲ୍ ପ୍ଲାଣ୍ଟରେ ଗ୍ୟାସ୍ ଲିକ୍ ଯୋଗୁଁ ଚାରିଜଣ ଶ୍ରମିକଙ୍କ ଜୀବନ ଯାଇଥିଲା। ଇଣ୍ଟରନାଲ ଇନକ୍ୱାରି କଥା କୁହନ୍ତୁ ବା ଯେଭଳି ଭାବରେ ତଦନ୍ତ ବର୍ତ୍ତମାନ ଚାଲିଛି, ୟାର ରିପୋର୍ଟ ଫେବୃଆରୀ 11 ସୁଦ୍ଧା ଦାଖଲ କରିବା ପାଇଁ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କର ସିଧାସଳଖ ନିର୍ଦ୍ଦେଶ ରହିଛି। ରିପୋର୍ଟ ଦାଖଲ ପରେ ଏ ରିପୋର୍ଟରେ କ'ଣ ତଥ୍ୟ ରଖୁଛନ୍ତି ତଦନ୍ତକାରୀ ଅଧିକାରୀ ଏବଂ କିଭଳି ଭାବରେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଏ ରିପୋର୍ଟକୁ ଆଧାର କରି କ'ଣ ଶୁଣାଉଛନ୍ତି, ତା ଉପରେ ମଧ୍ୟ ନ୍ୟୁଜ୍ ସିକ୍ସ ଓଡ଼ିଆର ନଜର ରହିବ। କିନ୍ତୁ ଆମେ କହି ରଖୁଛୁ, ଯାହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବର୍ତ୍ତମାନ ସମୟରେ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ଏନ୍ଜିଟି ଅର୍ଥାତ୍ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କର ସିଧାସଳଖ ନୋଟିସ୍ ଆସିଛି, ଯେତେବେଳେ କି ଆର୍ଏସ୍ପିରେ ଗ୍ୟାସ୍ ଲିକ୍ ହୋଇଥିଲା। ନିକଟରେ ଷ୍ଟିଲ୍ ପ୍ଲାଣ୍ଟରେ ଗ୍ୟାସ୍ ଲିକ୍ ଯୋଗୁଁ ଚାରିଜଣ ଶ୍ରମିକଙ୍କ ଜୀବନ ଯାଇଥିଲା। ଫେବୃଆରୀ 11 ସୁଦ୍ଧା ଏ ରିପୋର୍ଟ ଦାଖଲ କରିବା ପାଇଁ ଏନ୍ଜିଟି ନିର୍ଦ୍ଦେଶ ଦେଇଛନ୍ତି। ଦେଖିବାକୁ ବାକି ରହିଲା ଏ ରିପୋର୍ଟରେ କ'ଣ ଉଲ୍ଲେଖ କରାଯାଉଛି ଏବଂ ଏ ରିପୋର୍ଟ ଆଧାରରେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ କ'ଣ ଶୁଣାଣି କରୁଛନ୍ତି। ଏ ପ୍ରସଙ୍ଗ ଉପରେ ନ୍ୟୁଜ୍ ସିକ୍ସ ଓଡ଼ିଆର ନଜର ରହିବ।
ନ୍ୟୁଜ୍ ସିକ୍ସ ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।